ସହଯୋଗର ହାତ ବଢାଇଲେ ପ୍ରମୋଦ। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଯୁବ ନେତା ପ୍ରମୋଦ। ସବୁବେଳେ ସବୁ ସମୟରେ ଲୋକମାନଙ୍କ ସେବାରେ ନିୟୋଜିତ ପ୍ରମୋଦ। ବିଧାୟିକା ଲତିକା ପ୍ରଧାନଙ୍କ କୋଭିଡ ଉଲ୍ଲଂଘନର ଅଭିଯୋଗ କରି ବେଶ ଚର୍ଚ୍ଚାରେ ପ୍ରମୋଦ। ଖେଲୋ ଇଣ୍ଡିଆ ପାଇଁ ଭାଗ ନେବାକୁ ଥିବା ଗଞ୍ଜାମର 10 ଜଣ ପ୍ରତିଯୋଗୀଙ୍କୁ ପରିବାରର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାହାଫଳରେ ସେମାନେ ଜାମ୍ମୁକାଶ୍ମୀରଠାରେ ଅନୁଷ୍ଠିତ ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ କି ନାହିଁ ସେଥିଲାଗି ଦ୍ୱନ୍ଦ୍ୱରେ ଥିଲେ। ଏହି ସମୟରେ ଖବର ପାଇ ଘୁମୁସର ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା ଭଲ ପ୍ରତିଯୋଗୀଙ୍କ ନିକଟରେ ପହଞ୍ଚି ଆଲୋଚନା କରିବା ସହିତ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଲେ। କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ସୁନ୍ଦରିଆପଦା ଗ୍ରାମର ବରିଷ୍ଠ ଶିକ୍ଷକଙ୍କ ଯୁବକ ସ୍ୱାଇଁ କରୋନାରେ ମୃତ୍ୟୁବରଣ କରିଥିବା ଖବର ପାଇ ଘୁମୁସର ବିଜେପି ଯୁବମୋର୍ଚ୍ଚା ସଭାପତି ପ୍ରମୋଦ ଭାଇଙ୍କ ନେତୃତ୍ୱରେ କିଛି ରାସନ ସାମଗ୍ରୀ ସହିତ କିଛି ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ସହ ଭବିଷ୍ୟତରେ କିଛି ବି ଅସୁବିଧା ହେଲେ ସମସ୍ତ ପ୍ରକାରର ସହାୟତା କରିବାକୁ ପ୍ରତିଶ୍ରୁତି ଯୋଗାଇଛନ୍ତି ପ୍ରମୋଦ। ପ୍ରମୋଦ ପଣ୍ଡା ସଭାପତି ବିଜେପି ଯୁବମୋର୍ଚ୍ଚା ଘୁମୁସର ସଂଗଠନ ଜିଲ୍ଲା ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜଣେ ଚର୍ଚ୍ଚିତ ଚେହେରା। କବିସୂର୍ଯ୍ୟନଗର ବିଧାୟିକାଙ୍କ ନୂଆ ବର୍ଷ ଉପଲକ୍ଷେ କୋଭିଡ ନିୟମର ଉପେକ୍ଷିତ କରି ହଜାର ହଜାର ସଂଖ୍ୟାରେ ଅଶ୍ଳୀଳତା ନାଚ କରିଥିବା ଯୋଗୁଁ ଘୁମୁସର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଶ୍ରୀ ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ କୋଦଳା ଥାନାରେ ବିଧାୟିକାମାନଙ୍କ ବିରୋଧରେ ଏତଲା ଦେଇ ଚର୍ଚ୍ଚାରେ ରହିଛନ୍ତି ପ୍ରମୋଦ। କବିସୂର୍ଯ୍ୟନଗରରେ ସାଧାରଣ ଲୋକଙ୍କ ବେଶ ଆସ୍ଥା ଭାଜନ ହୋଇଛନ୍ତି ପ୍ରମୋଦ। Bureau report, News 10 Odia.